ଆଜି ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ଫିଟ୍ ଫାଇଟ୍ ଫିଟନେସ୍ ସେଣ୍ଟର ଶୁଭ ଉଦ୍ଘାଟନ ଏଡିଏମ୍ ଖୋର୍ଦ୍ଧା ଓଏସ୍ ମନୋଜ କୁମାର ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସଂସ୍ଥାର ପରିଚାଳକ ତଥା ଭାରତବର୍ଷର ଜଣେ ସୁନାମଧନ୍ୟ ଟ୍ରେନର ଭାବେ ପରିଚିତ ରାୟଗଡ଼ା ନିବାସୀ ମିଥୁନ ଦଳେଇ ଏବଂ ତାଙ୍କ ପତ୍ନୀ ପୂର୍ବତନ ମିସେସ୍ ଇଣ୍ଡିଆ ସନ୍ଧ୍ୟା ଦଳେଇଙ୍କ ପ୍ରଚେଷ୍ଟାରୁ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବଡି ବିଲ୍ଡରମାନେ ଏଥିରେ ଯୋଗ ଦେଇଥିଲେ। ପୂର୍ବତନ ମିଷ୍ଟର ଇଣ୍ଡିଆ ଏବଂ ମିଷ୍ଟର ୱାର୍ଲଡ ଚାମ୍ପିୟନ ଅନୁଜ କୁମାର ତାଲିଆନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆଇପିଟିଏଫ୍ର ପ୍ରେସିଡେଣ୍ଟ ଇଣ୍ଡିଆ ଏବଂ ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ବିଶ୍ୱାସ ରାଓ ପରିଚାଳନା କରିଥିବା ବେଳେ ଇଣ୍ଡିଆନ୍ ରେଲୱେ କୋଚ୍ ବି ରାଜେଶ୍ୱର ରାଓ, ଓଡ଼ିଶା ବଡି ବିଲ୍ଡର ଜେନେରାଲ ସେକ୍ରେଟାରୀ ପ୍ରସନ୍ନ ମହାସୁଆର, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଜଜ୍ ବାବୁଲି ସ୍ୱାଇଁ, ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ ବିଭୂତିଭୂଷଣ କର ଏବଂ ଓଡ଼ିଶାର ଏକାଧାରରେ ଜଣେ କବି, ଗାଳ୍ପିକ, ସାହିତ୍ୟିକ ଏବଂ ବିଶିଷ୍ଟ ସାମ୍ବାଦିକ ଭାବେ ପରିଚିତ ମୁରଲୀଧର ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଦୂଷିତ ବାୟୁମଣ୍ଡଳ ଏବଂ ପାରମ୍ପରିକ ଖାଦ୍ୟାଭ୍ୟାସରୁ ଦୂରେଇ ଯାଉଥିବାରୁ ମାନବ ଜାତି ଆଜି ଦୁରାରୋଗ୍ୟର ଶିକାର ହେଉଛି। ଏସବୁର ନିରାକରଣ ଏବଂ ରାଜ୍ୟ ପୋଲିସଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ସୈନ୍ୟ ବିଭାଗ ପରି ସଂସ୍ଥାମାନଙ୍କରେ ଯୁବକ ଯୁବତୀମାନଙ୍କ ନିଯୁକ୍ତି ନିମନ୍ତେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜାଗୃତା ଏବଂ ତାଲିମ ଅନଲାଇନ୍ ମାଧ୍ୟମରେ ପ୍ରଦାନ କରିବା ସହ ମାନବ ସମାଜ ପାଇଁ ଯୋଗ, ଅସନ୍ତୁଳିତ ଆହାର ଏବଂ ବ୍ୟାୟାମ କେତେ ମାତ୍ରାରେ ପ୍ରୟୋଜନ ଅତିଥିମାନେ ପ୍ରାଞ୍ଜଳ ଭାବେ ବକ୍ତବ୍ୟ ରଖିଥିଲେ। ଏହା ହିଁ ସଂସ୍ଥାର ଏକମାତ୍ର ପ୍ରୟାସ।
तो मुझे यहाँ पर उड़ीसा में आने का मौका मिला है आईपीटीएफए की तरफ से, international personal training fitness academy, जो कि आज यहाँ पे ओपनिंग सेरेमनी है और महावीर भाई इसके आईपीटीएफए के उड़ीसा के डायरेक्टर है। तो मैं चाहता हूँ कि फिटनेस के क्षेत्र पर ज़्यादा से ज़्यादा लोग ध्यान दें और अपनी फिटनेस पर और अपने जो फिटनेस करने के लिए जिम में लोग आते हैं, उनकी फिटनेस पर ध्यान दें, ताकि हम अपने आप को फिट रख सके बाकी लोगों से, ताकि सभी के इतने बड़े बड़े जो पेट है ना, उनमें फिट रह सके। मैं इस चीज़ को, फिटनेस को बढ़ावा देने के लिए यहाँ पर आया हूँ। सभी भाइयों से यही करता हूँ, अनुग्रह करता हूँ कि सभी भाई अपनी फिटनेस पर ज़्यादा से ज़्यादा ध्यान दें।
ଏଇଠି ଗୋଟେ ଆଜି ଜିମ୍ ଉପରେ ଗୋଟେ ଇଏ ହେଉଥିଲା, ଆଇଡିଏଫ୍ସିର ଗୋଟେ ମିଟିଂ ହେଉଥିଲା ଆଉ ସେଇଥିରେ ମୋତେ ଡାକିଥିଲେ ଏଇଥିପାଇଁ କି ମୁଁ 2014 ପୂର୍ବରୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ବଡି ବିଲ୍ଡିଂର ଜଜ୍ ଥିଲି। ବର୍ତ୍ତମାନ ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରି ଯେହେତୁ ମୁଁ କାମ କରୁଛି, ଟିକେ ବଡି ବିଲ୍ଡିଂ ଉପରେ ଟିକେ ଫୋକସ୍ଟା କମିଯାଇଛି। ସେତେବେଳେ ମୁଁ ଓମେନ୍ସ ଓଡ଼ିଶାର ଓଡ଼ିଆ ଟିମ୍କୁ ନେଇକରି ଯାଇକରି ପ୍ରୋଗ୍ରାମ୍ କରଉଥିଲି ସବୁଠି ବଡି ବିଲ୍ଡିଂ କମ୍ପିଟିସନ୍। ବର୍ତ୍ତମାନ ଆମର ସବୁ ସମସ୍ତେ ଭାବନ୍ତି ଯେ ବଡି ବିଲ୍ଡିଂରେ ୱାର୍କଆଉଟ୍ କରିକିରି ହାର୍ଟ ଆଟାକ୍ ହେଉଛି, କିନ୍ତୁ ଆପଣମାନଙ୍କ ରଙ୍ଗ ଥିଙ୍କିଂ। ହାର୍ଟ ଆଟାକ୍ ଏଇଥିପାଇଁ ହେଉଛି, ଆପଣମାନେ 7-8 ଘଣ୍ଟା ନିଦ ବି ଦରକାର। ବଡି ବିଲ୍ଡିଂ ସାଙ୍ଗରେ ୟା ଏକ୍ସରସାଇଜ ସାଙ୍ଗରେ ଆପଣମାନେ ଶୋଇବାକୁ ପଡ଼ିବ। 8 ଘଣ୍ଟା ରେଷ୍ଟ ନେବେ, ମେଣ୍ଟାଲି ପ୍ରେସର କମ୍ ରହିବ। ଷ୍ଟ୍ରେସ୍ ଲେବୁଲ୍ ଯେତେ କମିବ, ତାହେଲେ ଆପଣମାନଙ୍କର ଏଇ ଯେଉଁ ହାର୍ଟ ଆଟାକ୍ ପ୍ରୋବ୍ଲେମଟା ହେବନି।
साथ ही साथ वाइस प्रेसिडेंट हूँ International Personal Trainer Fitness Academy Hong Kong का। यहाँ पे आज आईपीटीएफ उड़ीसा की आधारशिला रखी गई है फिटनेस ट्रेनिंग कोर्सेज को लेकर के। फिटनेस ट्रेनिंग कोर्सेज ज़रूरी है सभी ट्रेनर्स के लिए और उन लोगों के लिए भी ज़रूरी है जो फिटनेस में अपना फील्ड में अपना कैरियर बनाना चाहते हैं। कंप्लीट नॉलेज के साथ, कंप्लीट इन्फॉर्मेशन के साथ जब आप फिटनेस फील्ड में आते हैं तो एक अच्छा ट्रेनर, अच्छा एक्सपर्ट के रूप में आप अपनी सेवाएं देश में ही नहीं, विदेशों में भी दे सकते हैं। सो आईपीटीएफए 40 साल पुरानी संस्थाओं में से एक है, जिन्होंने एशिया में हांगकांग और सिंगापुर से स्टार्ट किया अपने आप को और आज हम एशिया और वर्ल्ड के मोर देन 62 कंट्रीज़ में जाने जाते हैं अपने फिटनेस ट्रेनिंग और फिटनेस ट्रेनिंग कोर्सेज को लेकर के। सो उड़ीसा में ये पहला अवसर है जब हम लोगों ने ये शुरू किया है, हमारे चैंपियन एथलीट्स के साथ में शुरू किया है। मुझे पूरी उम्मीद है फिटनेस फील्ड में भी, एजुकेशन में भी उड़ीसा आगे आएगी।
ଏଇଟା ବହୁତ ଭଲ ଜିନିଷଟା ହେଇଛି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଆଉ ଏ ଜିନିଷଟା ହେବାଟା ହିଁ ଠିକ୍। ମୋର ବହୁତ ମତଲବ ଅଛି, କାହିଁକିନା ଆଇପିଟିଏଫ୍ ହେଉଛି ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ପର୍ସନାଲ୍ ଟ୍ରେନିଂ ପାଇଁ, କୋଚିଂ ପାଇଁ ଏଇଟା ନିହାତି ଦରକାର ହେଉଛି। ଆଜିକାଲି ଗଳି କନ୍ଦିରେ ଜିମ୍ ହେଇଗଲାଣି। ଟ୍ରେନର୍ମାନଙ୍କର ବେଶୀ ଫ୍ୟାସିଲିଟି ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି। ଏଇ କୋଚିଂ ନେଲେ ପିଲାମାନଙ୍କୁ ଭଲ, ଯେଉଁ ଯେତିକି ସବୁ ଆସୁଛନ୍ତି କଷ୍ଟମର୍, ଯେତିକି ସବୁ, ତାଙ୍କୁ ଭଲ ଗାଇଡ଼ାନ୍ସ କରିପାରିବେ ଆଉ ସବୁ ରୋଗ ବୈରାଗରୁ ସିଷ୍ଟମରୁ ବଞ୍ଚିପାରିବେ। ଯେହେତୁ ହାର୍ଟ ଚୋକ୍ ହେଇଯାଉଛି, ଆପଣ ଯେଉଁ ପ୍ରଶ୍ନ କରିଥିଲେ, ହାର୍ଟ ଚୋକ୍ ହେଇଯାଉଛନ୍ତି ପିଲାମାନଙ୍କର, ଏଇ ଗାଇଡ଼ାନ୍ସରେ ରହିଲେ। ଏଇଟା ଆଇପିଟିଏଫ୍ ହେଇଛି ଏଇଥିପାଇଁ ହେଇଛି ଯେ ଏଥିରୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଟ୍ରେନିଂ କୋଚିଂରେ ଟ୍ରେନର୍ମାନଙ୍କର ସବୁ ପ୍ରାୟୋରିଟି ମିଳିପାରିବ।
ସ୍ୱାସ୍ଥ୍ୟ ସହିତ, ସୁନ୍ଦର ଚେହେରା ସହିତ ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ନିହାତି ଭାବରେ ଦରକାର। ସେଥିପାଇଁ ଆମେ ହେଲ୍ଥ କନସିୟସ୍ ବି ହେବା ଦରକାର। ତ ଆପଣ ବି ଜାଣିଥିବେ, ଭୁବନେଶ୍ୱର ଭଳି ଜାଗାରେ ଶହ ଶହ ଜିମ୍ ଅଛି, କିନ୍ତୁ ଜିମ୍ ଯାଉଛନ୍ତି କେତେ କେତେ ଲୋକ? ଭୁବନେଶ୍ୱରର ଟୋଟାଲ୍ ପପୁଲେସନ୍ କାଲକୁଲେସନ୍ କଲେ ତାର ଯଦି 10%ରୁ ବି କମ୍ ଲୋକ ଜିମ୍ ଯାଉଥିବେ। ତ ଆମର ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଅଛି ଯେ ହେଲ୍ଥ ଆୱାରନେସ୍ ନିହାତି ଭାବରେ ଦରକାର। ତା ସହିତ ଯଦି କିଛି ଅନଲାଇନ୍ କୋର୍ସ ଆଡ଼େଡ଼ ହେଇଯାଏ, ଯଦି ସେମାନେ କିଛି କୋର୍ସ ଥିଓରିଟିକାଲି ଶିଖିକି ପ୍ରାକ୍ଟିକାଲି ସେମାନେ ଯଦି ୱାର୍କଆଉଟ୍ କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ବହୁତ ଇଫେକ୍ଟିଭ୍ ହେଇପାରିବ, ଯାହାଦ୍ୱାରା କି ପିଲାମାନେ ଯେଉଁ ୱାର୍କଆଉଟ୍ କରୁଛନ୍ତି, ସେମାନଙ୍କର ଡେଲି ରୁଟିନ୍ରେ ଫୁଡ଼୍ ନ୍ୟୁଟ୍ରିସନ୍ ଉପରେ ହଉ କି ଡାଏଟ୍ ଉପରେ ହଉ କି ବଡି ବିଲ୍ଡିଂ ଉପରେ ହଉ, ସ୍ପୋର୍ଟସ୍ ବିଷୟରେ ହଉ, ଡିଫରେଣ୍ଟ କୋର୍ସେସ୍ ରହୁଛି, ଯେଉଁଟାକି ସେମାନେ ଅନଲାଇନ୍ ମାଧ୍ୟମରେ କରିକି ଆଗକୁ ଗ୍ରୋ କରିପାରିବେ ଆଉ ସେଥିରେ ନିଜର କ୍ୟାରିୟର ମଧ୍ୟ ବନେଇପାରିବେ।
ଯେଉଁ ଓଡ଼ିଶାରେ ଚାଲିଛି, ଲୋକ ବହୁତ ବଡି ବିଲ୍ଡର ଦେଖିକି ଶିଖୁଛନ୍ତି ନା, ତାଠୁ ଦେଖିକି ଇଏ ବାଇସେପ୍ ଏମିତି କରେ, ଟ୍ରାଇସେପ୍ ଏଇଟା କରେ, ଏଇଟାକୁ ଏଇଟା ମସଲ୍ ମାରେ, ଏଇଟା ଖାଇଦେ। ଲୋକମାନେ ୟୁଟ୍ୟୁବରୁ ବହୁତ ଶିଖୁଛନ୍ତି ଦେଖି ଦେଖି। ତ ସେ ଯାହାଦ୍ୱାରା କି ପିଲାମାନେ ଅଲଗା ଲାଇନ୍ ପଳାଉଛନ୍ତି। ସେଥିପାଇଁ ଆମେ ଗୋଟେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କଲୁ IPTF। ତାର ଅର୍ଥ ହେଉଛି ଯେ International Personal Trainer and Fitness Academy, ଯାହାକି ଏଇଟା ହଂକଂର। ଟୋଟାଲ୍ ୱାର୍ଲଡ ୱାଇଡ଼ରେ ଆମର ଟୋଟାଲ୍ 42ଟା ବ୍ରାଞ୍ଚ ଅଛି ଆମର। ବଡି ଭଲ ରହିବ। ପିଲାମାନେ ଇଣ୍ଟରନ୍ୟାସନାଲରେ ଖେଳୁଛନ୍ତି, ଗୋଲ୍ଡ ମେଡ଼ାଲିଷ୍ଟ ବି ଅଛନ୍ତି, ବହୁତ ପିଲା ବି ଆସୁଛନ୍ତି। ଆମର ଅନୁଜ କୁମାର ତେଲିଆନ ସାର୍ ବି ଆସୁଛନ୍ତି, ମିଷ୍ଟର ୱାର୍ଲଡ ଯିଏକି, ସିଏ ବି ୟୁପିରୁ ଆସୁଛନ୍ତି, ଇଣ୍ଡିଆନ୍ ଆର୍ମିର ମେଜର ବି ଅଛନ୍ତି। ବହୁତ ଜଜ୍ ବି ଆସୁଛନ୍ତି ଆମର ୱାର୍ଲଡ ଲେଭେଲର, ଇଣ୍ଡିଆନ୍ ଆର୍ମିର ଆମର ସାର୍ ବି ଆସୁଛନ୍ତି। ଆଉ ତାପରେ ଆମର ଟିମ୍ ଇଣ୍ଡିଆ ରେଲୱେ କୋଚ୍ ବି ଆସିଛନ୍ତି, ଯାହାକି ବି ରାଜଶେଖର ରାଓ ସାର୍ ଆସିଛନ୍ତି। ଆଉ ବାକି ଆମର IPTF ଓଡ଼ିଶାର ସେଣ୍ଟର ମ୍ୟାଡ଼ାମ୍।
Bureau report, Utkal bulletin.